ଶାନ୍ତି ଶୃଙ୍ଖଳାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ପବିତ୍ର ମହରମ ପର୍ବ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଜିଆ ଓ ଆଖଡ଼ା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାତି ପ୍ରାୟ 10ଟାରୁ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ଶୋଭାଯାତ୍ରା ଗୋଳା ପୋଖରୀ ଛକକୁ ଆସିବା ଆରମ୍ଭ ହୋଇଥିଲା। ରାତିର ଶେଷ ପହର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଆସୁଥିବା ଲକ୍ଷ୍ୟ କରାଯାଇଥିଲା। ଖେଳାଳିଙ୍କ ଚିତ୍ତାକର୍ଷଣ ଆଖଡ଼ା ଖେଳ ଓ ରଙ୍ଗୀନ ଆଲୋକ ଖଚିତ ସଦୃଶ ତାଜିଆ ଶୋଭାଯାତ୍ରାକୁ ଦେଖିବାକୁ ବେଶ୍ ଜନଗହଳି ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଆମର ମହରମ ପାଇଁ ପବିତ୍ର ମହରମ ଦିବସରେ ଆମର ବାଲେଶ୍ୱରରେ ଆଖଡ଼ା ବାହାରେ, ତାଜିଆ ବାହାରେ ଏବଂ ଜୁଲୁସ ମଧ୍ୟ ବାହାରେ। ଏବଂ ବାଲେଶ୍ୱର ଗୋଟେ ଭାଇଚାରା ସହର, ପ୍ରତ୍ୟେକ ପର୍ବ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରି ପାଳନ କରୁ। ଏ ବର୍ଷ ମଧ୍ୟ ସବୁ ସମ୍ପ୍ରଦାୟର ଭାଇମାନେ ଆମେ ଉପସ୍ଥିତ ଅଛୁ। ବହୁତ ସୁନ୍ଦର ଭାବେ ତାଜିଆ ସବୁ ସଜା ହେଇଛି। ସନ୍ଧ୍ୟାବେଳେ ଜୁଲୁସ ମଧ୍ୟ ବହୁତ ସୁନ୍ଦର ଭାବେ ବାହାରିଥିଲା ଏବଂ ଏବେ ଆଖଡ଼ାର ପ୍ରକ୍ରିୟା ଆରମ୍ଭ ହେବ।
ସମସ୍ତେ ନିଜ ରୌଜାରଠୁ ବାହାରି ଏବଂ ଆମର ଗୋଳାପୋଖରୀ ଆସନ୍ତି। ଗୋଳାପୋଖରୀର ଲାଇନ୍ ହେଇକି ଆପଣଙ୍କର ଦରଘା ପଡ଼ିଆରେ ପ୍ରବେଶ କରନ୍ତି। ସମସ୍ତ ଆଖଡ଼ା ବସିଗଲା ପରେ ଏବଂ ନମ୍ବର ଅନୁଯାୟୀ 1 ଅନୁଯାୟୀ ସମସ୍ତେ ଆଖଡ଼ା ବାହାରିବେ ଏବଂ ପରମିଟ୍ ଘାଟରେ ଥିବା ଆମର କରବଲା ମଇଦାନ ଯେଉଁଠି ସେଠି ସମାପ୍ତ ହୁଏ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।